ଆର୍ଜେ ଫ୍ୟାନ୍ କ୍ଲବର ବଦାନ୍ୟତା। ଶିବ ଶଙ୍କରଙ୍କୁ ଦେଲେ 45,000 ଟଙ୍କାର ଆର୍ଥିକ ସହାୟତା। ତତଲା ତେଲ କଡ଼େଇରେ ପଡ଼ି ଗୁରୁତର ଆହତ ହୋଇଥିବା ଶିବ ଶଙ୍କରଙ୍କ ଚିକିତ୍ସା ପାଇଁ ସହାୟତାର ସୁଅ ଛୁଟିବାରେ ଲାଗିଛି। ପ୍ରଶାସନ ପକ୍ଷରୁ ରେଡ୍କ୍ରସ୍ ପାଣ୍ଠିରୁ ବ୍ରହ୍ମପୁର ଉପଜିଲ୍ଲାପାଳ 10,000 ଟଙ୍କା ପ୍ରଦାନ କରିଥିବା ବେଳେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା 5,000 ଟଙ୍କା ସହାୟତା ପ୍ରଦାନ କରିବା ସହିତ ଚିକିତ୍ସାରେ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଶିବ ଶଙ୍କରଙ୍କୁ ପ୍ରାରମ୍ଭରୁ ସହାୟତା ଯୋଗାଇ ଆସୁଥିବା ବ୍ରହ୍ମପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ପକ୍ଷରୁ ଶିବଙ୍କ ନାମରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି ଏବଂ ଗତକାଲି ଶିବଙ୍କ ଅଧିକ ଚିକିତ୍ସା ପାଇଁ ତାଙ୍କୁ ନଗର ଚିକିତ୍ସାଳୟରୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୋମବାର ସନ୍ଧ୍ୟାରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ପ୍ରଶଂସକ ଗୋଷ୍ଠୀ ବା ଆର୍ଜେ ଫ୍ୟାନ୍ କ୍ଲବ ପକ୍ଷରୁ 45,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି ଏବଂ ଶିବଙ୍କ ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରି କିଭଳି ସେ ସୁସ୍ଥ ହୋଇ ଫେରିବେ, ସେଥିପାଇଁ ଉଦ୍ୟମ ଜାରି ରଖିବେ ବୋଲି ଗ୍ରୁପର ଆଡମିନ୍ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।